ପ୍ରସେସନରେ ନାଗିନ୍ ଡ୍ୟାନ୍ସ। ସତ ନାଗସାପ ଧରି ଚାଲିଛି ଧୁମ୍ ନାଚ। ଯେମିତି ଡର ଭୟ ନାହିଁ ଲୋକଙ୍କ ମନରେ, ସମସ୍ତେ ମତୁଆଲା ନାଗିନ୍ ଧୁଣ୍ଡେ। ଇଏ କି ଖୁସି, ଇଏ କି ମଜା! ଭୁଲିଗଲେ କି ଆଇନ କାନୁନ? ଏଭଳି କରିବା ଅପରାଧ ବୋଲି ଜାଣିନାହାନ୍ତି କି? ନା ଆଇନ କାନୁନକୁ ଖାତିର ନାହିଁ? ଦର୍ଶକ ବନ୍ଧୁ, ଏକଥା ସତ ଯେ ନାଗିନ୍ ଗୀତ ବାଜିବା ମାତ୍ରକେ ନାଚିବାକୁ ଆପେ ଆପେ ପାଦ ଉଠିଯାଏ। ଆଉ ଯଦି କେଉଁ ବାହାଘର ବରଯାତ୍ରୀ ଶୋଭାଯାତ୍ରା ଯାଉଥିବ, ତାହେଲେ ତ କଥା ସରିଲା, ନାଗିନ୍ ଡ୍ୟାନ୍ସ ହେବ ହିଁ ହେବ। ବିବାହ ସମାରୋହ ହେଉ କିମ୍ବା ଆଉ କେଉଁ ଫଙ୍କସନ୍, ଏହି ଗୀତ ଶୁଣିଲା ମାନେ ଯିଏ କେହି ବି ନାଚିବାକୁ ମନ କରିଥାନ୍ତି। ତେବେ ଖାସ୍ କରି ବରଯାତ୍ରୀରେ ନାଗିନ୍ ଡ୍ୟାନ୍ସରେ ଟିକେ ଅଲଗା ମଜା ଥାଏ। ହେଲେ ଲୋକେ ସିନା ସାପ ଭଳି ଦୋହଲି ଅବା ତଳେ ଗଡ଼ି ନାଚ କରିଥାନ୍ତି, କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ନାଚରେ ସାମିଲ ଅଛି ସତ ନାଗସାପ, ଏକଦମ ଜୀବନ୍ତ। ତାକୁ ଧରି ବରଯାତ୍ରୀମାନେ ନାଗିନ୍ ଡ୍ୟାନ୍ସ କରିବା ଘଟଣା କେବେ ଦେଖିନଥିବେ। ଏମିତି ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି। ଘଟଣାଟି ବର୍ତ୍ତମାନ ବେଶ୍ ଚର୍ଚ୍ଚା ସାଉଁଟୁଛି। ଖୋଲାଖୋଲି ଭାବେ ବନ୍ୟପ୍ରାଣୀ ଆଇନକୁ ଉଲ୍ଲଂଘନ କରି ବରଯାତ୍ରୀମାନେ କରିଛନ୍ତି ନାଗିନ୍ ଡ୍ୟାନ୍ସ। ହଁ ଦର୍ଶକ ବନ୍ଧୁ, ନାଗିନ୍ ଡ୍ୟାନ୍ସରେ ସତସତିକା ନାଗସାପକୁ ଧରି ନାଚିଲେ ବରଯାତ୍ରୀ। ଜୀବନ୍ତ ନାଗକୁ ମୁଣ୍ଡରେ ଧରି ଖୁବ୍ ଠୁମକା ଲଗାଇଲେ ବରଯାତ୍ରୀ। ଭାଇରାଲ ଭିଡିଓରେ ଯାହା ଦେଖିବାକୁ ମିଳିଛି କି ଜଣେ ଯୁବକ ସାପକୁ ଖେଳାଉଥିବା ବେଳେ ଆଉ ଦୁଇ ଜଣ କିନ୍ନର ନାଗକୁ ଧରି ନାଚୁଛନ୍ତି। ଇଏ କେଉଁ ବାହାର ସ୍ଥାନର ଦୃଶ୍ୟ ନୁହେଁ, ଆମରି ରାଜ୍ୟର ଭଦ୍ରକ ଜିଲ୍ଲା ଧାମରା ବାଂଶଡ଼ା ପଞ୍ଚାୟତର ଛେଡ଼ାକ ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବରଯାତ୍ରୀ ଶୋଭାଯାତ୍ରା ଯାଉଥିବା ସମୟରେ ଏହି ନାଗ ସାପ ଖେଳ ଦେଖିବାକୁ ମିଳିଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ। ଯଦି ନାଚ ବେଳେ ସାପଟି ଚୋଟ ମାରିଥାନ୍ତା, ତେବେ କାହାର ଜୀବନ ମଧ୍ୟ ଯିବାର ଆଶଙ୍କା ରହିଥିଲା। ତଥାପି ନିଜ ଜୀବନକୁ ବାଜି ଲଗାଇ ଆଇନକୁ ହାତକୁ ନେଇ ଏଠାରେ ଚାଲିଥିଲା ସାପ ସହିତ ଖେଳ। ତେବେ ପ୍ରସେସନ ଚାଲିଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ ଯାଇଥିଲେ ଧାମରା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଏହାର କର୍ମଚାରୀ ତୁରନ୍ତ ବରଯାତ୍ରୀଙ୍କ ପିଛା କରିଥିଲେ। ବରଯାତ୍ରୀମାନେ ଛେଡ଼ାକ ଗାଁରୁ ବାହାରି ଆସିବା ପରେ ସେମାନଙ୍କୁ ପିଛା କରି ଚାନ୍ଦବାଲି ଉଗ୍ରତରା ମୁନି ଛକରେ ଅଟକାଇଥିଲେ ବନ କର୍ମଚାରୀ। ଏହାପରେ ନାଗସାପଟିକୁ ଜବତ କରିଥିଲେ। ଯାହା ସୂଚନା ମିଳିଛି, ତିନୋଟି ପେଡ଼ିରେ ତିନୋଟି ନାଗସାପ ରହିଥିଲେ। ସେସବୁକୁ ଜବତ କରାଯାଇଥିବା ବେଳେ ସାପ ଧରି ନାଚୁଥିବା ଜଣେ ଯୁବକଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବନ ବିଭାଗ କିମ୍ବା ବରଯାତ୍ରୀ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ବିପଜ୍ଜନକ ପଦକ୍ଷେପ ନେଲେ କେମିତି? ଏହାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।